ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ଏହା ପୂର୍ବରୁ ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ମେ 5 ତାରିଖ, ବୁଧବାର, 2021 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ମେଷ 22 ଦିନ, ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 13 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 6 ଘଟିକା 2 ମିନିଟରେ ସୂର୍ଯ୍ୟାସ୍ତ ସମୟ ରହିବ। ଆଜି କର୍କଟ ରାଶିର ଘାତ ବାର ଓ ତୁଳା ରାଶିର ଘାତ ଚନ୍ଦ୍ର।
ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କ'ଣ ଦର୍ଶାଉଛି ଓ ଆଜିର ଦିନଟି ସେମାନଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତେବେ ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା ପ୍ରଥମ ଭାଗ୍ୟଶାଳୀ ରାଶି ଅର୍ଥାତ୍ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ପୁରା ଶୁଭଭରା ସାବ୍ୟସ୍ତ ହେବ। ସମସ୍ତ ପ୍ରକାରରେ ଆଜି ଆପଣ ଖୁସି ନଜର ଆସିବେ। ଯାହା ଚାହିଁବେ ତାହା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଖାସ କରି ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ମାତା ପିତାଙ୍କ ଠାରୁ ମଧ୍ୟ ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଏହା ସହ ପାରିବାରିକ ସୁଖ ଓ ସମୃଦ୍ଧି ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ଶତ୍ରୁତା କରିଥିବା ବ୍ୟକ୍ତିମାନେ ମଧ୍ୟ ଆଜି ଆପଣଙ୍କର କାର୍ଯ୍ୟରେ ଟିକେ ଆଜି ହସ୍ତକ୍ଷେପ କରିପାରନ୍ତି। ଦୂରଯାତ୍ରା ମଧ୍ୟ ଆଜିର ଦିନରେ ଆପଣ କରିପାରନ୍ତି। ଟେନସନ ବୃଦ୍ଧି ମଧ୍ୟ ଆଜି ଆପଣଙ୍କର ହେବ। ବ୍ୟାପାର ବାଣିଜ୍ୟରେ ବି ଆଜି ଆପଣ ଲାଭବାନ ସାବ୍ୟସ୍ତ ହେବେ। ସମସ୍ତ ପ୍ରକାରରେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କର ମନ ଖୁସି ରହିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। ଦୂରଯାତ୍ରାର ମଧ୍ୟ ଆଜି ଯୋଗ ରହିଛି। ଭାଇ ଭଉଣୀଙ୍କର ଖାସ କରି ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ମାନସିକ ଭାବେ ଆଜି ଆପଣ ଖୁସି ନଜର ଆସିବେ। ଏହା ସହ ଆତ୍ମସନ୍ତୋଷ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟରେ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ଦେଖାଦେବ। ବିଭିନ୍ନ ଦିଗରୁ ଧନ ଆଗମନର ମଧ୍ୟ ସୂଚନା ମିଳୁଛି। ବ୍ୟବସାୟ ମଧ୍ୟ ଆଜି ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ସନ୍ତାନମାନଙ୍କର ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ସମସ୍ତ ପ୍ରକାରର ଚିନ୍ତା ମଧ୍ୟ ଦୂରେଇ ଯିବ। ଆପଣ ବିଭିନ୍ନ ପ୍ରକାରର କାର୍ଯ୍ୟ କରି ଆଜିର ଦିନକୁ ପୁରା ଶୁଭଭରା ସାବ୍ୟସ୍ତ କରିଦେବେ। ସମାଜରେ ଆଜି ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠାତା ମଧ୍ୟ ବୃଦ୍ଧି ପାଇବ। ଆବଶ୍ୟକତା ଠାରୁ ଅଧିକ ମନୋରଞ୍ଜନ କାର୍ଯ୍ୟରେ ଖର୍ଚ୍ଚ ମଧ୍ୟ କରିପାରନ୍ତି। ଆଜି ଆପଣ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣ ଆଗକୁ ବଢ଼ିବା ପାଇଁ ପୂର୍ବରୁ ପରିସ୍ଥିତି ଠିକ୍ କରିବାକୁ ପ୍ରୟାସ କରିପାରନ୍ତି। ଆର୍ଥିକ ଲାଭ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ଘରକୁ ଅତିଥି ଆଗମନ ମଧ୍ୟ ହୋଇପାରେ। ପେଟ ସମ୍ବନ୍ଧିତ ଶାରୀରିକ କଷ୍ଟ ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ପାଇବ ଏବଂ ଲୋକେ ଆପଣଙ୍କୁ ମଧ୍ୟ ଆଜି ପରାମର୍ଶ ଦେବେ। ଘରର ସମସ୍ୟାକୁ ଦୂର କରିବା ପାଇଁ ଆଜି ପ୍ରୟାସ କରିପାରନ୍ତି। ଏହା ସହ ବୈବାହିକ ଜୀବନରେ ଶାରୀରିକ ସୁଖ ପ୍ରାପ୍ତ କରିବେ। ଅଚାନକ ଧନଲାଭ ମଧ୍ୟ ହୋଇପାରେ। ବିରୋଧୀମାନଙ୍କ ଠାରୁ ବିଜୟ ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପରିଶ୍ରମର ଉଚିତ ଫଳ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହ କୌଣସି ସ୍ଥାନକୁ ଭ୍ରମଣ ପାଇଁ ଯାଇପାରନ୍ତି। ସକାଳର ସମୟ ଆପଣଙ୍କ ପାଇଁ ସୁଖମୟ ହେବ। ଆଜି ପ୍ରତିକାର ସ୍ୱରୂପ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ନକାରାତ୍ମକ ବିଚାରଧାରାରୁ ଦୂରେଇ ରୁହନ୍ତୁ। ରୋଜଗାର ନଥିବା ଲୋକଙ୍କୁ ଭଲ କମ୍ପାନୀରେ ଆଜି ଚାକିରି ମିଳିବ। ରୋମାଣ୍ଟିକ ଲାଇଫରେ ଆପଣ ପାର୍ଟନରଙ୍କ ଉପରେ କ୍ରୋଧ ଶାନ୍ତ ହୋଇପାରନ୍ତି। ବୈବାହିକ ଜୀବନ ବି ଶୁଭ ହିଁ ଶୁଭ ରହିବ। ଆପଣ ମନୋରଞ୍ଜନ କ୍ଷେତ୍ରକୁ ମଧ୍ୟ ଆଜି ଅଧିକ ଇଚ୍ଛା ପ୍ରକାଶ କରିବେ। ଯୁବଗୋଷ୍ଠୀ ସାମାଜିକ କାର୍ଯ୍ୟରେ ହତଭାଗିତା ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ବ୍ୟବସାୟରେ କରିଥିବା ଯୋଜନାରେ ଆଗକୁ ଆଗକୁ ବଢ଼ିଯିବେ।
ଭାରି ଆର୍ଥିକ ହାନି କିନ୍ତୁ ଟିକେ ହୋଇପାରେ। ଆଜି କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମଦ୍ୟପାନ କରି ଆଜି ଗାଡ଼ି ଚଳାନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ପ୍ରତିକାର ରହିଛି, ଛୋଟ ପିଲାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କ ମନରେ ଅନେକ ପ୍ରକାରର ସକାରାତ୍ମକ ବିଚାର ବା ଚିନ୍ତାଧାରା ଆସିପାରେ। ଆର୍ଥିକ ରୂପରେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଦ୍ୱିପ୍ରହର ସମୟରେ ଆଜି ଆପଣଙ୍କର ଟିକେ ଅଧିକ ଖର୍ଚ୍ଚ ହୋଇପାରେ। ଚିନ୍ତା ମଧ୍ୟ ବଢ଼ିଯିବ। ଖୁସି ମନରେ ଚିନ୍ତା ମଧ୍ୟ କରିବେ। ବ୍ୟାପାରରେ ଲାଭ ମିଳିବାର ବି ସମ୍ଭାବନା ରହିଛି। ପରିବାର ସଦସ୍ୟଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। ରାଜନୀତିରେ ଇଣ୍ଟରେଷ୍ଟ ରଖିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଆଜିର ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ଆଜି ଆପଣଙ୍କର ଇନକମ୍ ଡବଲ ମଧ୍ୟ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଛି। ଆପଣଙ୍କ ପାଇଁ ଆଜି ପ୍ରତିକାର ରହିଛି, ପାରାମାନଙ୍କୁ ଦାନା ଦିଅନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣ ଆପଣଙ୍କର କ୍ୟାରିୟର ବିଷୟରେ ବଡ଼ ନିଷ୍ପତ୍ତି ନେଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କଠିନ ପରିଶ୍ରମ କରିବାକୁ ଆପଣ ଭଲ ଫଳାଫଳ ମଧ୍ୟ ପାଇବେ। ମଧ୍ୟାହ୍ନ ପର୍ଯ୍ୟନ୍ତ ଟିକେ ଆଜି ସତର୍କ ରୁହନ୍ତୁ। ସର୍ବପ୍ରଥମେ ତ ଆପଣ ବିପଦଜନକ ଜିନିଷଠାରୁ ଦୂରେଇ ରୁହନ୍ତୁ। ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିର ଦିନ କହିବାକୁ ଗଲେ ଆପଣଙ୍କ ପାଇଁ ଭଲ ଦିନ ଅଟେ। ପରିବାର ସଦସ୍ୟଙ୍କ ମଧ୍ୟରେ ଆଜି ସମନ୍ୱୟ ରହିବ। ଅଧିକାଂଶ ସମୟ ଆଜି ଆପଣ ସପିଂ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବିତିଯିବ। ବ୍ୟବସାୟ ବାଣିଜ୍ୟରେ ବି ଆଜି ଲାଭବାନ ସାବ୍ୟସ୍ତ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେବେ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ଦିନଟି ବେଶ ସାବ୍ୟସ୍ତ ହୋଇଯିବ। ପଡ଼ୋଶୀଙ୍କ ସହ ବି ସୁସମ୍ପର୍କ ମଧ୍ୟ ଆଜି ବଜାୟ ରହିବ। ଗୁପ୍ତ ଧନ ପ୍ରାପ୍ତିର ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ଶାରୀରିକ ଭାବେ ମଧ୍ୟ ଆଜି ଆପଣ ସୁସ୍ଥ ନଜର ଆସିବେ। ଆଜି ଆପଣଙ୍କ ପାଇଁ ପ୍ରତିକାର ରହିଛି, ତୁଳସୀ ଗଛକୁ ପୂଜା କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଜୀବନସାଥୀଙ୍କ ସହ କୌଣସି ବି କଥାକୁ ନେଇ ବାଦ ବିବାଦ ହୋଇପାରେ। ଅତିରିକ୍ତ ଗତିବିଧିରେ ମଧ୍ୟ ଆଜି ଆପଣ ଭାଗ ନେଇପାରନ୍ତି। ପ୍ରେମ ସମ୍ବନ୍ଧରେ ଉତ୍ସାହ ନଜର ଆସିବେ। ବାଣୀ ଉପରେ କେବଳ ଆଜି ଆପଣ ଟିକେ ନିୟନ୍ତ୍ରଣ ରଖନ୍ତୁ। ସକାରାତ୍ମକ ବିଚାର ମଧ୍ୟ ଆଜି ଆସିପାରେ। ଆର୍ଥିକ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଯାହା ଚାହିଁବେ ସେସବୁ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଖାସ୍ କରି ସମସ୍ତ ପ୍ରକାରର ମନ ମଧ୍ୟ ଆଜି ଆପଣଙ୍କର ଶାନ୍ତ ରହିବ। ବୈବାହିକ ଜୀବନରେ ଶାରୀରିକ ସୁଖ ପ୍ରାପ୍ତ କରିବେ। ବିରୋଧୀମାନଙ୍କ ଠାରୁ ମଧ୍ୟ ଆଜି ବିଜୟ ଲାଭ କରିବେ। ଜୀବନସାଥୀଙ୍କ ସହ କୌଣସି ଜାଗାକୁ ଭ୍ରମଣ ମଧ୍ୟ ଆଜି ଆପଣ କରିପାରନ୍ତି। ବାଣୀରେ ବି ଆଜି ମଧୁରତା ଦେଖାଦେବ। ଗୁପ୍ତଧନ ଭଳି ସମ୍ପତ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ବ୍ୟବସାୟ ବାଣିଜ୍ୟ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କ ପାଇଁ ପ୍ରତିକାର ରହିଛି, ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣ କୌଣସି ବି ପରିସ୍ଥିତିକୁ ଭୟ କରନ୍ତୁ ନାହିଁ। ଆପଣଙ୍କର କଥା ବରିଷ୍ଠ ଲୋକମାନଙ୍କୁ ଆଜି ପସନ୍ଦ ଆସିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଉଚିତ ପରିମାଣ ମଧ୍ୟ ପ୍ରାପ୍ତ ହେବ। କାରବାରରେ ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କୁ ଲାଭ ମିଳିଯିବ। ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ ସହ ଆଜି ଆପଣ ଆପଣଙ୍କର ସମସ୍ତ ପ୍ରକାରର କଠିନ ପରିସ୍ଥିତିର ମଧ୍ୟ ସାମ୍ନା କରିବେ। କେବଳ ଶତ୍ରୁଠାରୁ ସାବଧାନ ରୁହନ୍ତୁ। ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଦିନ ବେଶ ସାବ୍ୟସ୍ତ ହୋଇଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଡେଲି ଇନକମ୍ ମଧ୍ୟ ଆଜି ଆପଣଙ୍କର ଡବଲ ହେବ। ଗୁପ୍ତଧନ ମଧ୍ୟ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟରେ ନୂଆ ନୂଆ ଯୋଜନା ମଧ୍ୟ ଆଜି କରିପାରନ୍ତି। ଆପଣ ଆପଣଙ୍କର ବାଣୀ ଦ୍ୱାରା ସାମ୍ନାରେ ଥିବା ଲୋକକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଘରୁ ବାହାରକୁ ବାହାରିବା ସମୟରେ ମଥାରେ ଚନ୍ଦନର ଟିପା ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆକସ୍ମିକ ଖର୍ଚ୍ଚ ହୋଇପାରେ।
ସୁଖଦ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆର୍ଥିକ ପକ୍ଷ ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କର ସୁଦୃଢ଼ ରହିବ। ଯଦି ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ବ୍ୟବସାୟିକ ପ୍ରୟାସରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ ବି ସଫଳତା ପାଇବେ। ଭାଗ୍ୟ କହିବାକୁ ଗଲେ ଆଜି ଆପଣଙ୍କର ପୁରା ସପୋର୍ଟରେ ଯିବ। ଯୁବଗୋଷ୍ଠୀମାନଙ୍କୁ ମଧ୍ୟ ଆଜି ସରକାରୀ ଚାକିରି ପ୍ରାପ୍ତିର ଯୋଗ ବନୁଅଛି। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଭାଗ ନେଇପାରନ୍ତି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ସ୍ୱଳ୍ପ ସମୟରେ ଅଧିକ ପରିଶ୍ରମ କରି ଆଜି ପ୍ରଶଂସିତ ହେବେ। ଶାରୀରିକ ଭାବେ ଆଜି ମଧ୍ୟ ଫୁର୍ତ୍ତି ନଜର ଆସିବେ। ଆଜି ବଡ଼ ଧରଣର ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କେବଳ ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆପଣଙ୍କ ପାଇଁ ପ୍ରତିକାର। ଆପଣ ଆଜି ପିମ୍ପୁଡ଼ିମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ଉତ୍ତମ ଅବସର ମଧ୍ୟ ମିଳିପାରେ। କଠିନ ପରିଶ୍ରମ ମଧ୍ୟ ଆଜି କରିବାକୁ ପଡ଼ିବ। କଳା କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ ଉତ୍ତମ ଅବସର ମଧ୍ୟ ମିଳିବ। କାର୍ଯ୍ୟ ମାମଲାରେ ସତର୍କ ରହିବାର ଆବଶ୍ୟକତା ରହିଛି। ବାହାର ସ୍ଥାନକୁ ମଧ୍ୟ ଆଜି ଆପଣ ଭ୍ରମଣ କରିବା ପାଇଁ ଯାଇପାରନ୍ତି। ପ୍ରେମ ସମ୍ବନ୍ଧ ପାଇଁ ମଧ୍ୟ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଆଗକୁ ବଢ଼ିବା ପୂର୍ବରୁ ଠିକ୍ କରିବାକୁ ପ୍ରୟାସ କରିବେ। ଆର୍ଥିକ ଲାଭ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ଘରକୁ ଅତିଥି ଆଗମନ ମଧ୍ୟ ଆଜି ହୋଇପାରେ। କିନ୍ତୁ ଆଜି ସନ୍ଧ୍ୟା ସମୟରେ ପେଟ ସମ୍ବନ୍ଧିତ ଶାରୀରିକ କଷ୍ଟ ଟିକେ ଆଜି ଅନୁଭବ କରିବେ। ମନୋଭାବ ମଧ୍ୟ ଆଜି ଆପଣଙ୍କର ସୁଦୃଢ଼ ରହିଯିବ। ଜୀବନସାଥୀଙ୍କ ସହ କୌଣସି କଥାକୁ ନେଇ ଆଜି ବାଦ ବିବାଦ ହୋଇପାରେ। ଅତିରିକ୍ତ ଗତିବିଧିରେ ଆଜି ଭାଗ ନେଇପାରନ୍ତି। ଉତ୍ତମ କାର୍ଯ୍ୟରେ ଆଜି ଆପଣଙ୍କୁ ସମସ୍ତ ପ୍ରକାରର ଯଶ କୀର୍ତ୍ତି ମଧ୍ୟ ମିଳିଯିବ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଡେଲିର ଇନକମ୍ ବି ଡବଲ ହୋଇଯିବ। ଯଦି ଛାତ୍ରଛାତ୍ରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ପାଠପଢ଼ାରେ ଆଜି ଆପଣଙ୍କର କନଫିଡେନ୍ସ ଲେବୁଲ ବୃଦ୍ଧି ପାଇବ। ବ୍ୟାପାର ଓ ଚାକିରି ଦୁଇଟି ଯାକ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭବାନ ସାବ୍ୟସ୍ତ ହେବେ। ଆଜି ଆପଣଙ୍କ ପାଇଁ ପ୍ରତିକାର ରହିଛି, ମାଙ୍କର ସେବା କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ବୈବାହିକ ଜୀବନ ମଧୁରମୟ ରହିବ। ସମସ୍ତ ପ୍ରକାରର ପାରିବାରିକ କ୍ଲେଶ ମଧ୍ୟ ଦୂର ହେବ। ସନ୍ତାନ ସୁଖ ମଧ୍ୟ ବୃଦ୍ଧି ପାଇବ। ଡେଲିର ଇନକମ୍ ଡବଲ ହୋଇଯିବ। ଏହା ସହ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ଓ ଲାଭବାନ ସାବ୍ୟସ୍ତ ହେବେ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ବି ଆଜି ମଧୁରତା ଦେଖାଦେବ। ବ୍ୟାପାର ଓ ଚାକିରି ଦୁଇଟି ଯାକ କ୍ଷେତ୍ରରେ ଲାଭବାନ ସାବ୍ୟସ୍ତ ହେବେ। ବାଣୀରେ ଆଜି ମଧୁରତା ଦେଖାଦେବ। ଏହାଦ୍ୱାରା ବାଣୀ ସହ ଲୋକମାନଙ୍କୁ ମଧ୍ୟ ଆଜି ଆପଣ ପ୍ରଭାବିତ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛାର ପୂର୍ତ୍ତି ହେବ। ଛୋଟ ଛୋଟ ଯାତ୍ରା କରି ମଧ୍ୟ ଆଜି ସଫଳ ହେବେ। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବେଶ ସାବ୍ୟସ୍ତ ହେବ। ପାଠପଢ଼ା ସହ ଖେଳକୁଦ କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆଜି ଚେଷ୍ଟା ଜାରି ରଖିବେ। ଗୁରୁ ଓ ପିତାମାତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଅଧିକ ପରିଶ୍ରମ ଦ୍ୱାରା କମ୍ ପରିମାଣରେ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣ ପ୍ରଗତି ଲାଭ କରିବେ। ପ୍ରତିକାର ସ୍ୱରୂପ ଆଜି ମା ମଙ୍ଗଳାଙ୍କର ପୂଜା ଆରାଧନା କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆପଣଙ୍କର ଶାରୀରିକ ସୁସ୍ଥତା ଭଳି କିଛି ସମସ୍ୟା ଦେଖାଦେଇପାରେ। ତେଣୁ ଖାସ୍ କରି ଆଜି ସର୍ବପ୍ରଥମେ ନିଜ ଶରୀରର ଯତ୍ନ ରଖନ୍ତୁ। ଘରୁ ବାହାରିବା ସମୟରେ ସର୍ବପ୍ରଥମେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆଜି ଗୋଟିଏ ବି ଛୋଟ ଭୁଲ ଆପଣଙ୍କୁ ବଡ଼ ସମସ୍ୟା ଘରକୁ ନେଇଯିବ। ସେଥିପାଇଁ ଆଜିର ଦିନଟିକୁ ସକାରାତ୍ମକର ସହ ବ୍ୟତୀତ କରନ୍ତୁ। ଏହା ସହ ଆଜି ଆପଣଙ୍କ ସ୍ୱଭାବରେ କ୍ରୋଧ ଓ ଚିଡ଼ଚିଡ଼ା ଭାବ ମଧ୍ୟ ପ୍ରକାଶ ପାଇବ। ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। କିଛି ଅସୁବିଧା ଏପରି ହେବ ଯେଉଁ କାରଣ ପାଇଁ ଆପଣ ସବୁବେଳେ କ୍ରୋଧିତ ନଜର ମଧ୍ୟ ଆସିବେ। ବଡ଼ ଧରଣର ଆଜି କୌଣସି ପ୍ରକାରର ଡିସିସନ ନିଅନ୍ତୁ ନାହିଁ, ନଚେତ୍ ପରେ ଯାଇ ଅସୁବିଧାରେ ପଡ଼ିବେ।
କିନ୍ତୁ ଗୁପ୍ତ ଧନ ପାଇବାର ପ୍ରବଳ ଯୋଗ ଆଜି ଦିନରେ ବନୁଅଛି। ପୂର୍ବରୁ ଅଟକି ରହିଥିବା ଧନ ଯାହାକୁ ଆପଣ ପାଇବା ପାଇଁ ଆଶା ରଖିଥିଲେ, ସେ ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ, ତେଣୁ ନିଜର ଖର୍ଚ୍ଚ ଉପରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ବଦଳିଯିବ। ପାରିବାରିକ କଳି ଝଗଡ଼ା ମଧ୍ୟ ଆଜି ଆପଣଙ୍କର ଦେଖାଦେବ, ତେଣୁ ସମସ୍ତ ପ୍ରକାରର କଳି ଝଗଡ଼ା ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ପ୍ରତିକାର ରହିଛି। ଆଜି ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।